ନିଖୋଜ ନାବାଳକ ବୋଲବମ ଭକ୍ତଙ୍କ ନଦୀରୁ ଉଦ୍ଧାର ହେଲା ମୃତଦେହ। ଗତକାଲି ଦେବୀ ନଦୀ ବଛାସାଇଲୋ ନିକଟରୁ ଭାସି ଯାଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜି ନ୍ୟୁଜ୍ ଓଡ଼ିଆ, ଆପଣଙ୍କ ସହ ମୁଁ ସୋନାଲି। ନଦୀ ପାଣିରେ ଜଗି ବସିଥିଲା କାଳଯମ, ଟାଣି ନେଲା ନଦୀ ଭିତରକୁ। ନିଖୋଜ ହେବାର 20 ଘଣ୍ଟା ପରେ ନାବାଳକ ବୋଲବମ ଭକ୍ତଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କଟକ ଜିଲ୍ଲା ନିଆଳି ଥାନା ସିଠାଳୋ ପଞ୍ଚାୟତ ଦେବୀ ନଦୀ ବଛାସାଇଲୋ କେତକେଶ୍ୱର ସହଦେବ ନିକଟରୁ ପାଣି ଭାର ନେଇ ଯାଇଥାନ୍ତେ ବୋଲବମ ଭକ୍ତ। କିନ୍ତୁ ଘଟିଥିଲା ଅଘଟଣ। 6 ଜଣ ବୋଲବମ ଭକ୍ତଙ୍କ ମଧ୍ୟରୁ 5 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନାବାଳକ ବୋଲବମ ଭକ୍ତ ନିଖୋଜ ହୋଇଯାଇଥିଲେ। ଜଗତସିଂହପୁର ଅଗ୍ନିଶମ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ବହୁ ଚେଷ୍ଟା ପରେ କୌଣସି ସନ୍ଧାନ ମିଳିନଥିଲା। ଆଜି ଦିନ 11ଟା ସମୟରେ ଉଦ୍ଧାର ହୋଇଛି ମୃତଦେହ। ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ବିଦ୍ୟାଧରପୁର ଅଞ୍ଚଳର ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ସହିତ କିଛି ବୋଲବମ ଶ୍ରଦ୍ଧାଳୁମାନେ ଶୈବପୀଠରେ ଜଳଲାଗି ପାଇଁ ଗତକାଲି ନଦୀକୁ ଯାଇଥିଲେ। କଟକ ଜିଲ୍ଲା ନିଆଳି ଥାନା ଦେବୀ ନଦୀର ବଛାସାଇଲୋ କେତକେଶ୍ୱର ମହାଦେବଙ୍କ ନିକଟରୁ ପାଣିଭାର ଉଠାଇବା ପାଇଁ ଯାଇଥିଲେ। ପାଣି ଭିତରକୁ 6 ଜଣ ଯାଇଥିଲେ। ଅସାବଧାନତା ଯୋଗୁଁ ନଦୀ ପାଣିରେ 6 ଜଣ ଯାକ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା 5 ଜଣ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଜଣେ ବାଳକ ନଦୀରେ ଭାସି ଯାଇଥିବା ଖବର ମିଳିଛି। ଖବର ମୁତାବକ ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଭୋଳାନାଥ ପ୍ରଧାନ, ବୟସ 14, ନଦୀ ପାଣିରେ ଭାସି ଯାଇଥିବା ଖବର ପ୍ରଚାରିତ ହେବା ପରେ ଜଗତସିଂହପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ବାଳକର ସନ୍ଧାନ ମିଳିପାରିନଥିଲା। ରାତି ଯୋଗୁଁ ନଦୀରେ ଖୋଜିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଅସୁବିଧା ହୋଇଥିଲା। ପାଣି ଭାର ନେଇ ଜଗତସିଂହପୁର ଗୋରେଖନାଥ ଯାଇଥାନ୍ତେ ରମେଶ ପ୍ରଧାନଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ। କିନ୍ତୁ ସବୁ ଆଶା ମଉଳି ଯାଇଛି। ରମେଶଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ଆଳିପିଙ୍ଗଳରୁ ସରୋଜ ନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।